ମତେ ନା ଥରେ ଥରେ ଟେନସନ୍ ପୁରା ଲାଗିଯାଉଛି ସତ୍ୟ ମତେ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଏବେ ସକାଳର 6 ବାଜିଗଲାନ ଆଉ 6ଟାରେ ଉଠିଥିଲି ମୁଇଁ, 5:30 6 ବଜେ ଆଡ଼େ ଉଠିଥିଲି। ତାରପରେ ଉଠିଲା ପରେ ବାସନ ଧୋଇ ପହିଲା ଗଲି ଫୁଲ ତୋଳି, ଲେକିନ୍ ଫୁଲ ଟିକିଏ ନ ଆଜି ପାଇଲି, କାରଣ ଫୁଲ ନାଇଁ ଫୁଟବାର ବୋଇଲେ ଅଙ୍କଲ। ତ ଫୁଲ ଟିକେ ଆଣିଲା ପରେ ନେଇକା ବାସନ ଧୋଇଲି, ଏତ୍କି ବାସନ। ତାରପରେ ନେଇକା ଆମର ବାଡ଼ିର ଯେନ୍ ଶାଗ୍ ନେଇକା ସେଟାକେ ତୋଳିକିରି ନେଇକା ଧୋଇ ବି ଦେଇଛେ, ଏଇଟା ଧୋଇକି ରଖିଦେଇଛେ, କାରଣ ଆମେ ତ ଦୁଇ ଜଣ ଅଛୁ, ହେନ୍ତା ବି ଛୁଆମାନେ ତ ହେନ୍ତା ବି ଶାଗ୍ ଖାଆନ୍ତି ନାଇଁ ଥିଲେ ବି। ଆରୁ ଟିକେ ନ ତୋଳିଛେ, ଏଇଟା ଗୋଟେ ଗଛର ଅଧା ବି ନାଇଁ ତୋଳି, ବୋଲେ ଗୋଟେ ଗଛ ଯେନ୍ ହେଇଛେ ତାର ଅଧାର ଅଧା ବି ନାଇଁ ତୋଳି। ଏଇଟା ଆମର ବାରି ଭିତରର ଶାଗ୍। ତ ଏଇଟା ଧୋଇ ଧୁଆକି ରଖିଦେଇଛେ, ଯେତେବେଳେ ରାନ୍ଧମି ରାନ୍ଧମି। ବାସନ ଯେତ୍କି ଟିକେ ଲଟକା ଥିଲା ଇନ ରଖିଦେଲି ଅଧା, ମହାପୁରୁ ବାସନ ମୁଇଁ ଅଲଗା ରଖ୍ସି, ସେଠି ରଖିଦେଲି ଅଧା। ଆଉ ଏଟା ଏବେ ମାଜିକିରି ଆଣିଥିଲି, ଏଟା ଏନ ରଖିଦେଲି ଟିକେ ପାଣି ନିଜରୁ। ଏଟା ଇଆଡ଼େ ବାସନ ରଖିଦେଇଛେ। ବାସନର ଆମ ଘରେ କମି ନାଇଁନ, ବାସନର ବିଲକୁଲ କମି ନାଇଁନ। ବାସନ ମାଜି ମାଜି ଜଣେ ମରିଯିବା ଆମ ଘରେ, ସତ କଥା କହିଦେଉଛି ହେଲା। ତ ଗ୍ୟାସ୍ ଫ୍ୟାସ୍ ଏଟା ପୁଛି ପୁଛା ଦେଲି ନ। ତ ପାଣି ବି ଆସିଲା ନିକା, ପାଣି ଫେର୍ ଏଟା ଆଣିଲି, ଏତ୍କି ଏତ୍କି ପାଣି ଆସିଲା ଆଜି, ତ ଏତ୍କି ପାଣି ଆଣିକି ରଖିଦେଲି। ଇନର୍ ବେଡ଼ସିଟ୍ ପତର ଝାରି ଦେଇଛେ, ଟେବୁଲଟା ପୁଛିଦେଲି, ବେଡ଼ସିଟ୍ ଟିକେ ଝାରିଦେଲି। ଆଉ ବାବୁ ଶୋଇଛି ଭିତରେ ରୁମ୍ରେ, ତ ସେଟା ନେଇକି ମୁଇଁ ଝାଡ଼ୁ ନାଇଁ କରବାର୍ ତାଲ୍, କାରଣ ଶୋଇଛି କି ବେଡ଼ସିଟ୍ ଝାଡ଼ିଲେ ତ ଝାଡ଼ୁ କର୍ମି ବୋଲିକିରି ନାଇଁ କରବାର୍। ତାର ଗାଡ଼ି ଘୋଡ଼ା ତ ଘରେ କମ୍ ନାଇଁନ, ତାର ତାର ଉପର ଗାଡ଼ି। ଆଉ ଫୁଲ୍ କେତେ ଟିକେ ନ ପାଇଛେ ଆଜି, ଏତେ ଟିକେ ନ, ସମସ୍ତଙ୍କୁ ଗୋଟେ ଗୋଟେ ବି ଯାହେଲେ ଆଜି ନାଇଁ ହୁଏନ। ବାସନ ଧୋଇଲି। ଆଉ ଏଇଟା ବାରିଆଡ଼େ ଏଇ କପଡ଼ାଟା ରଖ୍ସି ଗୁଡ଼ ପୁଛବାର୍ ଲାଗି, ପାଣି ମାନେ ଏଇନା ତଳଟା ହେଇଥିସି କିନି ମାଡ଼ିକିରି ଯିବ ବୋଇଲେ ଉଦା ହେଇଯାଏସି, ତ ଏଇଟା ରଖ୍ସି, ଆଉ ହେଟା ଘର ପୁଛବାର୍ କପଡ଼ା ହେଟା। ତ ଏଇଟା ସ୍କୁଲ ଡ୍ରେସ୍ ମାନେ ନିକା ଧୋଇବାର ଥିଲା, ତ ଏମାନେ ମେସିନ୍ରେ ପକେଇ ଦେଇଥିଲେ। ଛୁଆମାନେ ତ ଯାଇଛନ୍ ଗାଁ, ଜାଣିଛନ୍ ଆପଣମାନେ ବି, ତ ସେମାନେ ଆସିବେ ଆଉ ଧୋଇବେ ଗାଁ ସେଟା। ତ ଆମେ ହେଟା ଧୋଇ ଧୁଆକି ରଖିଦେଇଥିଲେ, କାଣା କି ଆଇରନ୍ କରିଦେଇଥିମି। ଯେନ୍ ଛୁଟି ନେଇ ହେଇଛି ଗାଁ ଏବେକା, ଏଟା ବାହାରେ ଯେନ୍ ଥିଲା ଏଟା ନାକି ଧୁଆ ହେଇଗଲା। ଧୁଆ ହେଲା ପରେ ନାକି ଆଇରନ୍ କରିଦେମି ଶୁଖିଗଲା ପରେ, ଆଉ ଆଇରନ୍ କରିକିରି ଭାଙ୍ଗିକିରି ଗୋଟେ ଜାଗା ରଖିଦେମି। ସବୁ କପଡ଼ା ତାଙ୍କରଟା ଧୁଆ ହେଲା, ଛୁଆମାନଙ୍କରଟା, ତିନି ଜଣଙ୍କରଟା, ଏଇଟା ବାବୁରଟା, ସବୁକଟା ଧୁଆ ହେଇଛି ଏମାନଙ୍କରଟା ବି। ଆଉ ଇଟା ଯେନ୍ ନେଇକା ଏଟା ପ୍ୟାଣ୍ଟଟା ନାଇଁ, ସେଟା ତଳଟା ଆମେ ବାରିଆଡ଼େ ରଖ୍ସି, ଏଟା ପୁଛବାର୍ ଲାଗି ଗୋଡ଼ ଗୁଡ଼ା। ଆଉ ଏଟା ଏଇ ଶାଗ୍, ଏଇ ଗଛର ଶାଗ୍ ଯେନ୍ ନେଇକା ଆମେ ଏତେ ନୁ ତୋଳିଛେଁ, ଦୁଇ ଚାରି ଖେଡ଼ା ଖାଲି ତୋଳିଛେଁ, ଏତେ ନୁ ଇନୁ ଏତେ ତକ୍ ତୋଳିଛେ। ଇଆଡ଼ଟା ସବୁ ଅଛି ନାଇଁ ତୋଳି। ଆଉ ଏଇ କରଲା ଲହଟା ନେଇକା ଥିଲା ଯେ ଏଇଟାକେ ଆମେ ଉପରକେ ଟିକେ ଏନ୍ତା କରିଦେଇଛେଁ, ଆଉ ଟିକେ ଯାଉଛେଁ ରାଞ୍ଜି ଗୁଟେ ଆଣିବି, ଆଟା ଉପରକେ ଏନ୍ତା କରିଦେମି, ନହେଲେ ପଡ଼ିଯିବା। ହେଟା ଗୋଟେ ଦମ୍ ନାଇଁ ଦିଏ, ଲେକିନ୍ ଏତ୍କି ଲମ୍ବା ହେଲାନ। ଆଉ ଏ କରଲା ନେଇକା ବହୁତ ବଡ଼ ବଡ଼ ହେସି, ହେଥିଲାଗି ଏଇଟା ପକେଇଥିଲି ମଞ୍ଜି। ତ ଏଇନା ମିର୍ଚା ଗଛ ମାନେ କେତେଟା ଅଛି, ଟିକେ କେତେଟା ଆମେ ଅଟା ଜରି ରଖିଛେଁ, ଅଟା ଜରିରେ ମାଟି ଭର୍ତ୍ତି ଦେମି ଆଉ ଜଗେଇଦେମି। ଏଟା କୁନ୍ଦୁରୁଟା। ଆଉ ଏଇନା ମିର୍ଚା ତିନିଟା କି ଚାରିଟା ଗଛ ଜଗା ହେଇଥିଲା, ତ ଏଇଟା ବଢ଼ିଆ ହେଇଛି, ଟିକେ ଚାରିଆଡ଼ୁ କୁସେଇ ଦେମି। ଆଉ ଏଇଟା ଗୋଟେ ଗୋଟେ ଯେନ୍ ଶାଗ ଗଛ ନେଇ ହେଇଥିଲା ଏଇନୁ ଟିକେ ଟିକେ ଏବେ ନେଇଛେ। ଆଉ ଏଇ ମିର୍ଚା ଗଛ ତ ପୁରା ନିଆଁ ଜଳିଲା ପରି ଜଳିଗଲା। ଏଇଟା ଆମେ ରଖିଛେ ଅଟା ଜରି ମାନେ ଯେନ୍ ସାତ ଆଠଟା କେତେ ଜରି ଇନ ଅଛି, ଏଇଠି ସବୁ ମାଟି ଭର୍ତ୍ତି ଦେମି ଆଉ ମିର୍ଚା ଗଛ ନେଇକା ଜଗେଇଦେମି, ହେନ୍ତା ଭାବିଛେ। ଆଉ ମିର୍ଚା ଗଛ ଜଗେଇକି ନେଇକା ଏଇ ତରାରେ ରଖିଦେମି ସବୁ ଗୋଟେ ଗୋଟେ କରି। ଶାଗ ଗଛରେ କେତେ ଶାଗ ହେଇଛି, ଏଟା ଗୋଟେ। ତ ବାସନ ପତ୍ର ଥିଲା ଧୋଇବାରଟା, ଧୋଇ ଧୁଆ ଦେଲିନ। ଆଉ ଇନୁ ଏଇ ପାଣିରେ ନେଇକି ଆମେ ଶାଗ ଧୋଇଥିଲି, ବେଲ୍ ନାଇଁ ବାହାରବାର୍ ତାଲ୍। ଦିନେ ଦିନେ ଶୋଇଦେସି ଯେ ପୁରା ନାଇଁ 9 ବାଜି ଯାଏସି। ତ ଏବେ ଭାବୁଛେ ମୁଇଁ ସବୁଦିନେ 5:30 6 ବଜେ ଉଠମି ବୋଲିକିରି, ଦେଖୁନ୍ କାଣା ହଉଛି।
ଏଇଟା ତେଲ ମସଲା କାଣା କାଣା ନାଇଁ ଥିଲା ବୋଲେ ହଳଦୀ ଆଉ ମିର୍ଚା ତ ବିଲକୁଲ ନାଇଁ ଥିଲା, ଆଉ ଜିରା ପାଉଡ଼ର ଟିକେ ପରେ ଥିଲା, ଲେକିନ୍ ଆମର ସନଫ୍ଲାୱାର ତେଲ ନେଇକା ବିଲକୁଲ ବି ନାଇଁ ଥିଲା। ସୋରିଷ ତେଲ ଟିକେ ବାକି ଅଛି ନାଇଁ ବୋଲି ନାଇଁ, ଲେକିନ୍ ଏଇଟା ତେଲ ତୁଲାଟା ସବୁ ମାର୍କେଟର ସାମାନ ଆସିଲା ଭାରି।
ପଣସ ଖାଇଲା ଲୁକେ ପଣସ ଖାଉଛନ୍, ଯିଏ ଖାଇବା କଥା ସେ ଖାଉଛେ, ଯିଏ ନେବା କଥା ସେ ନଉଛେ। ଲେକିନ୍ ମୋର୍ ନାଇଁ କାଁ ଡ୍ୟୁଟି ପୁରା ଓଭର୍ ହେଇଯାଉଛି। ଦେଖ, ଆଣ୍ଟି ଘରନ ପୂଜା ବି ସାରିଦେଲେନ, ଲେକିନ୍ ମୁଇଁ ନାଇଁ କାଁ ବାସି ଦୁଆର ନାଇଁ ଝାଡ଼ୁ କରବାର୍। ନାଇଁ ଝାଡ଼ୁ କରବାର୍ ମାନେ ହେଲା ଯେ ଦେଖ, ଏତେ ପତର ମୁଇଁ କେନ୍ ଆଡ଼ୁ କେନ୍ତା କରି ଝାଡ଼ୁ କରମି, କାଣା କରମି? ହେନ୍ତା ବି ମୋର୍ ହାତ କେତେ କେତେ ଫୁଲିକି ରହୁଛେ, ଆଉ ପତର କେନ୍ତା ମାତ୍ରାରେ ପଡ଼ୁଛେ ଦେଖ। ଆଣ୍ଟି ଝାଡ଼ୁ ଯେନ୍ କରସନ୍ ନିକା, ତାଙ୍କର ହେ ତରାରେ କରିଦେବେ, ଲେକିନ୍ ତାଙ୍କର ଏଇଟା ଇ ଜାଗା ଖଣ୍ଡକ ନିକା ଇଟା ନାଇଁ କର। ଇଟା ସେ ଝାଡ଼ୁକେ ଏନ୍ତା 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 କରିଦେବେ ଯେ ଯେତେ ସବୁ ପତର ମାନେ ନିକା ଇଆଡ଼େ ରଖିବେ। ଏଇଟା କାଲି ପୁରା କ୍ଲିନ୍ କରିଥିଲି, ଫେର୍ ଆଜି ଇ କଣକେ ଏତେ ପତର ଆଇଲା। ମତେ ନା ଥରେ ଥରେ ଟେନସନ୍ ପୁରା ଲାଗିଯାଉଛି, ସତ୍ୟ ମତେ ପୁରା ଟେନସନ୍ ଲାଗିଯାଉଛି ହେଲା। ଏକରେ ମୋର୍ ହାତ ଦେଖ କେନ୍ତା ହେଇଛି, ଆଉ ଇ ହାତରେ ଫେର୍ ନିକା ମୁଇଁ ଏତେ ଏତେ ସବୁ ପତର ଝାଡ଼ୁ କରମି ହେଲା। ପୁରା ଟେନସନ୍ରେ ନାଇଁ। ପାଗ ଟିକେ ଟିକେ ବର୍ଷା ବୁନ୍ଦ ବୁନ୍ଦ ପଡ଼ୁଛି ଏଇଟା ଏବେ ତ ଦେଖ, ବୋଲେ ସିଆଡ଼େ ମଇଳା ନାଇଁ ପଡ଼ୁଛି, ଲେକିନ୍ ଇନକେ ସବୁ ଗଦେଇ ହେଇଯାଉଛି। ତାର୍ ମାନେ କାଣା ଇନୁ ଭାବ। ହେଲେ ସେନେ ମଇଳା ନାଇଁ ପଡ଼ବାର୍, ଲେକିନ୍ ଇନକେ ସବୁ ମଇଳା ଇ ଜାଗାରେ ହିଁ ଗଦେଇ ହେଇଛି। କାଣା କହିମି, ମୁଇଁ କିଛି କହି ବି ନାଇଁ ପାରବାର୍। ଏତେ ପତର ଏଟା। ଏତେ ସବୁ ଝାଡ଼ୁ କରମି, ସେନ ନେଇକିରି ଗଦାମି, ତାରପରେ ଯାଇକିରି।
ଆଉ ଏଟା ଭିତରଟା ଯେତେବେଳେ ମୁଇଁ ଝାଡ଼ୁ କରି ସାରିଲି ନିକା, ତାପରେ ଗେଟ୍ ଖୋଲିକି ଟିକେ ଦେଖ୍ସି ତ ବୋଲି ଭାବିଲି। ଆଉ ବାହାରକେ ଆଇଲି ଯେନ୍ତା ନିକା ଦେଖିଲି କି ଏତେ ସାରା ପଡ଼ିଛି ଏଇଟା। ମତଲବ ଏଟା କାଣା କି ଯେତେ ବି ଆମର ଏଇ ପଡ଼ାର ନିକା ଯେତେ ବି ସବୁ ଫିକ୍ସନ୍ ଏଇ ଆମ ଘର ଆଗରେ ଫିକନ୍ତି କିନି, ତ ସେଟା ନିକା ପବନ ଫବନ ଯଦି ହେଇଗଲା ନିକା, ସବୁ ସେଟା ଉଡ଼ିକିରି ଇଆଡ଼େ ପଳେଇ ଆଉଛି। ଲେକିନ୍ ନା ଏଇ ରାସ୍ତାରେ ଦେଖ, ଆମର୍ ଏଇ ରାସ୍ତାରେ ହିଁ ୱାର୍ଡ଼ ମେମ୍ବର ଅଛନ୍। ଏ ରାସ୍ତାରେ ଦେଖ, NAC ବାଲେ ଆସୁଛନ୍, ଯାଉଛନ୍, ଦେଖୁଛନ୍, ଲେକିନ୍ ଗୋଟେ ବଡ଼ ଡଷ୍ଟବିନ୍ ଡବାଟେ ରଖିଦେତେ, ସେଠି ସେମାନେ ରଖତେ କି କାଣା କି ନାଇଁ ତ ଛୋଟିଆ ବାଡ଼ା ଗୋଟେ ଦେଇଦେତେ ନ ଯେ ଇଆଡ଼େ ଆସି ନାଇଁ ପାରତା କି କାଣା। ଲେକିନ୍ ନା ଏଟା କିଛି ନାଇଁ। ମତଲବ NAC ବାଲା ମାନେ ନା ଟିକେ ବି ଧ୍ୟାନ ଦେବା ନାଇଁ ଟିଟଲାଗଡ଼ର। ଆଉ ମତେ ଲାଗୁଛି ନିକା NAC ବାଲା ମାନେ ନିକା ପଇସା ମାନେ ଖାଇ ଦଉଛନ୍। ସୁଇପର୍ ବାଲି ମାନେ ଯେନ୍ ଆସୁଛନ୍ ନିକା, ସେମାନଙ୍କୁ ପଇସା ଯାହେଲେ ଦେବାର୍ ନାଇଁ। ସେଥିର୍ଲାଗି ବୋଲି ସେମାନେ ଯଦି ଝାଡ଼ୁ କରାବ ନିକା, ସେମାନେ ତମନୁ ପଇସା ନଉଛନ୍। 8 ଦିନରେ ଆମନୁ ସୁଇପର୍ ବାଲି ସବୁଦିନେ ପଇସା ନେସି। 8 ଦିନ 10 ଦିନ ହେଲା ବେଲେ ପଇସା ନେସି, 8 ଦିନ 10 ଦିନରେ ସବୁଦିନେ ପଇସା ନେସି। ତ ଏଟା ମୁଇଁ ଝାଡ଼ୁ ନାଇଁ କରି ମୁଇଁ ପଳେଇ ଆଇଲି, ସୁଇପର୍ ବାଲି ଆଇଲେ ସେଟା କର୍ବା ବୋଲିକିରି। ଲେକିନ୍ ନା NAC ବାଲା ଯଦି ପଇସା ଦେତେ ବୋଲେ ସେମାନେ ଫେର୍ ଆମକୁ କାଇଁ ଯେ ମାଗନ୍ କହ? ତ ମତେ ଲାଗୁଛି ନିକା ଟିଟଲାଗଡ଼ NAC ବାଲା ନିକା ପଇସା ଖାଇ ଦଉଛନ୍, ସୁଇପର୍ ବାଲିମାନଙ୍କୁ ପଇସା ଦେବାର୍ ନାଇଁ ହେଲା। ତାପରେ ଏଇଟା ନିକା ମୁଇଁ ପରିବା ପତ୍ରଟା ଯେନ୍ ଶାଗ୍ ନାଇଁ ତୋଳିଥିଲି ସେଟା, ଏଟା ପଣସ ନିକା ଏଟା ଆଣ୍ଟି ଘରକେ କିଏ ଗୋଟେ ଦେଇଥିଲା, ତ ସେମାନେ ହେଟା ଖଣ୍ଡେ ରଖିଲେ ଆଉ ମତେ ଏଟା ଖଣ୍ଡେ ଦେଇଥିଲେ। ତାର୍ ପରେ ନିକା ପରିବା ପତ୍ରଟା ସବୁ ତ ଆସିଥିଲା, ତେଲ ମସଲା ସବୁ ରଖି ରୁଖା ଦେଲି। ମୁଇଁ ଗାଧା ଗୁଧି କରିଦେଲି ସେ ଭିତରେ। ଆଉ ମୋତେ ନା ସକାଳେ ମୁଇଁ ରୁଟି ନାସ୍ତା ବନେଇଥିଲି ଆଉ ଭେଣ୍ଡି ଭଜା। ତ ମୋର୍ ହଜବେଣ୍ଡ ରୁଟି ଆଉ ଭେଣ୍ଡି ଭଜା କରି ଖାଇ ଦେଇଥିଲେ, ଆଉ ସେମାନେ ଏଥର କେସିଙ୍ଗା ଯିବା ଲାଗି ବାହାରୁଥିଲେ। ତ ମୁଇଁ କହିଲି କି ମୋତେ ରୁଟି ବିଲକୁଲ ଖାଇବାର୍ ଲାଗି ଇଚ୍ଛା ଲାଗବାର୍ ନାଇଁ, ତ ମୁଇଁ ନାଇଁ ଖାଏ ରୁଟି, ତ ମୋତେ ଯ ଆଣିଦେବ ଦହିବରା ବୋଲି କହିଥିଲି। ତ ଦହିବରା ସେଟା ଆଣିଦେଇଥିଲେ, ଲେକିନ୍ ମୁଇଁ ଭାବୁଥିଲି କି ଦହିବରା ଆମେ ଦୁଇ ଜଣ ଖାଇବୁ ବୋଲିକିରି। ଏତେଟେ ଥିଲା କି ନାଇଁ, ଚାରିଟା କି ପାଞ୍ଚଟା ଯେଟା ବରା ଥିଲା, ତ ମୁଇଁ ଏତେଟେ ଖାଇ ନାଇଁ ପାରେ, ତମେ ବି ଖାଇବ ବୋଲି କହୁଥିଲି। ସେମାନେ ନାଇଁ, ଟାଇମ୍ ହେଲାନ, ମୁଇଁ ଯାଉଛେ। ଏଇ ଟାଇମ୍ରେ ନିକା ଏଟା ଟାଇମ୍ ହେଇଗଲାନ, ମୋତେ ଲାଗୁଛି 11:30ରୁ 12 ଏଇ ପାଖାପାଖି ଏଇଟା ଟାଇମ୍ ହେଇଥିଲା। ତ ମୁଇଁ ଭାବୁଥିଲି କି ଦୁଇ ଜଣ ଖାଇମୁ। ସେ ବୋଇଲେ କି ନାଇଁ, 11 12 ବାଜିଲାନ, ମୁଇଁ ଯାଉଛେ, ଖରା କାଟୁଛି, ସ୍କୁଟିରେ ଯିବି, ଲେଟ୍ ହେବା ବୋଇଲେ। ତ ସେ ବିଲକୁଲ ନାଇଁ ବୋଇଲେ, କାରଣ ସେ ରୁଟି ଖାଇଥିଲେ, ସେ ନାଇଁ ବୋଇଲେ। ତାପରେ ଏଟା ମୁଇଁ ଖାଇମି ଏକଲା। ଆଉ ଏଇନା ମୁଇଁ ପିଆଜ ପକେଇ ଦେଇଛେ, ଯଦି ଏଟା ରଖିଦେମି ନିକା ତାଙ୍କର ଆଇବାକେ ପୁରା ଗନ୍ଧିଯିବା, ଖାଇବି ନି ପାରନ୍। ଆଉ ଆମେ କାଣା କି ସ୍ନେହା ନେହା ମୁଇଁ ଥିଲେ, ତିନି ଜଣ ଥିଲେ କାଣା କି ଗୁଟେ ଆଣୁ, ତିନି ଜଣକେ ଆମକୁ ଆରାମସେ ମସ୍ତ ହେସି। ତ ଏଇଟା ଯେ ଗୁଟେ ଖାଇଲା ବେଳେ ନିକା ଟେଷ୍ଟ ମତଲବ ଲାଗୁଛି, ଲେକିନ୍ ନା ମୋତେ ପୁରା ଏକ୍ସେସ୍ରୁ ଏକ୍ସେସ୍ ହେଇଯାଉଛି। ଲେକିନ୍ ପଇସା ଦିଆ ହେଇଛି ବୋଲିକିରି ମୁଇଁ ଫିକ୍ମି କାଁ ବୋଲିକିରି ନିକା ସେ ନାଇଁ କହେସନ୍ କାଁ ସେ ଲୋଭରେ ମତଲବ ମୃତ୍ୟୁ ବୋଲି ନାଇଁ କହନ୍ କାଁ, ବେଶୀ ଲୋଭ କଲେ ମୃତ୍ୟୁ ଏଟା ସେନ୍ତା। ମୁଇଁ ବେଶୀ ଲୋଭ କଲି ବୋଲି ନାଇଁ ଏଟା ମୃତ୍ୟୁକେ ମୁଇଁ ନିଜେ ହିଁ ଡାକୁଛେ। କାରଣ ମତଲବ ଆଣ୍ଟି ଆଉ କିରଣ କିନି ସିଆଡ଼େ ଅଛନ୍, ବାବୁ ସାଙ୍ଗେ ଲାଗୁଛନ୍, ଆଉ ଏଟା ମୋର୍ ସାଙ୍ଗେ କଥା ହଉଥିଲେ, ଟେଷ୍ଟ କେନ୍ତା ଅଛି କାଣା ଏନ୍ତା ଏନ୍ତା କଥା ହଉଥିଲେ ସେମାନେ। ତ ତାଙ୍କ ସାଙ୍ଗେ ଏଟା କଥା ହଉଥିଲି। ଆମେ ଭାବୁଥିଲି ଯେ ନାଇଁ, ତାଙ୍କ ସାଙ୍ଗେ କଥା ହେଇ ଖାଇଦେମି ନହେଲେ ଭାବୁଥିଲି, ଲେକିନ୍ ପୁରା ନେଇକି ମୋର୍ ପେଟ୍ ନେଇକି ଆମର ତଣ୍ଟି ତକ୍ ହେଇଗଲାନ। ଇଆଡ଼େ ଯେ ଲୋଭ ଲାଗୁଛି, ବା ଏତ୍କି ଟିକେ ଏତ୍କି ଟଙ୍କା ଦିଆହେଇଛି, 30 ଟଙ୍କା 40 ଟଙ୍କା ଫିକିଦେମି କାଁ ବୋଲିକିରି ଫେର୍ ଭାବୁଛେ ନା। ଫେର୍ ଖାଇଲା ବେଳେ ମନେ ପକଉଥାଏ କି ସ୍ନେହା ନେହା ଥିଲେ ନା ଆରାମସେ ଆମେ ତିନି ମା ଝି ଖାଇତୁ, ସେମାନେ ତ ନାଇଁନ ବୋଲିକିରି ଫେର୍ ଗୁଲଗୁଲା ହେଇଥାଏ। ଫେର୍ ସେନ କାଣା କି ଦେଖ, ଆମର୍ ରାସ୍ତାରେ ଏବେ ସବୁ ଯାଉଛି, ଲେକିନ୍ ତମେ ବାହାରକେ ବାହାରିଲେ ସିନା ଜାନବ କାଣା ଯାଉଛି କାଣା ନାଇଁ। ଭାବସିଁ କି ଛୁଆମାନେ ଯେନ୍ ଚଟପଟିଆ ଜିନିଷ୍ ମାନେ ଇନେ ଯେନ୍ ଏଇ ଟାଇପ୍ର ଜିନିଷ୍ ଯେନ୍ ଖାନ୍, ହେନ ଥୋଡ଼ି ନା ଖାଉଥିବେ। ହଁ, ସେନ ମ୍ୟାଗି, ଚାଉମିନ୍, ମା ପାସ୍ତା ମାସ୍ତା ଏଟା ସେଟା କୁରକୁରି ବିସ୍କୁଟ୍ ସବୁ ରଖିଦେଇଛି ମିକ୍ସଚର୍, ଲେକିନ୍ ବରାଟେ ହେଲା, ସିଙ୍ଗଡ଼ାଟେ ହେଲା, ସେମାନେ ସେ ଛକ୍କେ ଯିବେ ହେଲେ ସେ ଛୁଆ ଦୁଇଟା ଆଣିବେ, ନହେଲେ ନାଇଁ। ତ ମୋର୍ ଭାଇ ଥିଲେ ବି ହଁ ଚାଲ, ମୋର୍ ଭାଇ ଆଣିଦେବା କି କାଣା, ମୋର୍ ଭାଇ ବି ତ ଘରେ ନାଇଁ ରହିବା ନାଇଁ। ତ ସେମାନେ ସେ ପୁତଲୁ ଆମ କାଁ କରୁଛି, ବାପାର ସାଇକେଲ ଧରୁଛି ଆଉ ଇଆଡ଼େ ବୋଲେ ସିଆଡ଼େ ବୁଲୁଛି। ମତଲବ ବୁଲୁଛି ବୋଲି କାଣା କି ରାସନ ଦୁକାନ ଦରକାର ପଡ଼ଲା କିଣାକୁଣି, ରାସନ ଦୋକାନକେ କିଣି ଯାଉଛି ବାପାର ସାଇକେଲରେ। ବଜାରର ଯାହା ଦରକାର ବଜାରକେ କିଣି ଯାଉଛି। ସେ ଯାଉଛି ନ ପୁତଲୁ ଆମର ହେନ୍ତା ବି ତ ଦେଖ ଚଣ୍ଡୀଟା। ତ ମୁଇଁ ଏଇଟା ତଣ୍ଟି କେତେ ହେଲା ମୁଇଁ ଖାଇଦେଲି। ତାପରେ ଫେର୍ ଗୋଟେ ଇଟା ଫେର୍ ଅଛି ଗାଁରେ ବୁଆ, ମୋର ମନେ ନାଇଁ ଥିଲା ବୋଲି ଭାବୁଥିଲି। ତାପରେ କିରଣ କହନ୍ କି ଖ ନ ଆଜି ଖ ନ ମତେ ମତେ ରଗଉଥାନ୍। ତାପରେ ହଁ ଖାଇଦେସି ନା, ଶୋଇଦେମି ନା, ନାଇଁ ରାନ୍ଧେନ। ଫେର୍ ଆଇଲେ ଏମାନଙ୍କୁ କହିମି କି ନାଇଁ ରାନ୍ଧି ପାରେନ, ବିରିୟାନୀ ଟିକେ ଆଣିକିରି ଖାଇଦିଅ ଫେର୍ ବୋଲମି ବୋଲିକିରି ମୁଇଁ ଏଇଟା କହୁଥିଲି ଆଉ ମତଲବ ହସୁଥିଲି। ଆଉ ଏଇଟା ସେ କାଣା କି ଯଦି ଦହିବରା ଖାଇବ, ଦହିବରାର ପାଣି ନାଇଁ ପିଇବ ନା, ଦହିବରା ଖାଇକିରି କିଛି ଫାଇଦା ନାଇଁନ, ତାର୍ ଟେଷ୍ଟ ହିଁ ନାଇଁ ଜାଣିପାର। ଆମେ ଯେବେ ବି ଭୁବନେଶ୍ୱର ମେଡ଼ିକାଲ ଯାଇସି ନିକି, ଆମେ ଅଲଗା ନାସ୍ତା କିଛି ନାଇଁ କରେ, ମୁଇଁ ଓନ୍ଲି ଦହିବରା ହିଁ କରସି। ମୋତେ ଦହିବରା ଏତେ ପସନ୍ଦ ଯେ କାଣା କହେମି। ଆଉ କଟକ ଭୁବନେଶ୍ୱରରେ ତମେ ଦହିବରା ଖାଇବ, ତାର ଗୋଟେ ଟେଷ୍ଟ ଅଲଗା। ଆମର ଏଠି ଟିଟଲାଗଡ଼ର ମରିଗଲେ ବି ମାନେ ବିଲକୁଲ ବି ସେ କଟକ ଭୁବନେଶ୍ୱରର ଯେନ୍ ଗୋଟେ ଦହିବରାର ଯେନ୍ ଟେଷ୍ଟ ନାଇଁ କାଁ, ଏମାନେ ହେତ୍କି କେବେ ବି ନାଇଁ ଆଣିବା। ତାଙ୍କର ଆଳୁଦମର ଗୋଟେ ଟେଷ୍ଟ ନା ଗୋଟେ ଜବରଦସ୍ତ ଥିସି। ଆମର ଇନର୍ ବରା ଭଲ୍ କଲେ କାଁ କରବ, ଆଳୁଦମ ଯେନ୍ ବନାସନ୍ ନାଇଁ କାଁ, ସେତାର ବିଲକୁଲ ବି ଟେଷ୍ଟ ନାଇଁ। ଲେକିନ୍ କଟକ ଭୁବନେଶ୍ୱରରେ ତମେ ଦହିବରା ଖାଇବ ନା, ୱାଓ, ପୁରା 40 ଟଙ୍କା ପ୍ଲେଟ୍ ଦେବ ପଛେ ନାଇଁ କାଁ, ପୁରା ଦିଲ୍ ଖୁସ୍ ହେଇଯିବ, ବିଲକୁଲ ବି ଏଇଟା ନାଇଁ ଲାଗେ। ଆଉ ଖାଇଦେଲି, ପାଣି ପିଇଦେଲି, ପୁରା ମୋର୍ ପେଟ୍ ତ ମୁଇଁ କେନ୍ତା କରି ରାନ୍ଧମି ଆଉ କେନ୍ତା କରି ଉଠମି, ମୋତେ ଏନ୍ତା ଲାଗୁଥିଲା ଯେ ନାଇଁ କାଁ ଏବେ ତୁନ୍ ପରେ ଯାଇକିରି ଶୋଇ ପଡ଼ତି ନା ଏନ୍ତା।
ଏଟା ହେଲା ଆମର୍ ବାରିର ଖଡ଼ା ଶାଗ, ଆଉ ଏଟା ହେଲା ବାରିର କୁଲେର ଶାଗ। ବାରିରେ କୁଲେର ଗଛ ବି ଅଛି, ତ ଏଟା ବାରିର କୁଲେର ଶାଗ ଟିକେ, ଖଡ଼ା ଶାଗ ଟିକେ, ଆଉ ଏତ୍କି ଅଛି। ଯିଏ ଖାଇବା କଥା ଏଟା ଖାଇବେ, ନେବେ। ତା ସାଙ୍ଗରେ ଏଟା ବେସନ ତରକାରୀ ଆଉ ଏଟା ଡାଲି। ଆଜି କଡ଼େଇରେ ମୁଇଁ ରାନ୍ଧିଛେ ଡାଲି। ହେନ ପାଚଲା ଆମ୍ ଅଛି ଆଣ। ଏଟା ବାବୁ ଲାଗି ବୋଲି ଅଣ୍ଡା ଆମଲେଟ୍ ପ୍ଲେନ୍ଟା ବିନା ପିଆଜରେ। ଆଉ ଇନ ଅଛି ଭାତ, ଆଉ ସେମାନେ ଏଟା ମ୍ୟାଙ୍ଗୋ ଆଣୁଛନ୍। ଆଉ ବାସି ମାଛ ଟିକେ, କାଲି ଯେନ୍ ମାଛ ତରକାରୀ ବନେଇ ନେଇଥିଲି କାଁ, ସେ ମାଛ ତରକାରୀ ଟିକେ ଅଛି ଫ୍ରିଜରେ, ଇଏ ନେଇକିରି ଆସୁଛନ୍।
ମୁଇଁ ଯେନ୍ ଖାଇ ନାଇଁ ଦେଇଥିଲି କାଁ, ମୋତେ ଆଉ ଖାଇବାର ଇଚ୍ଛା ନାଇଁ ଥିଲା। ଏଟା ମୋର୍ ହଜବେଣ୍ଡ ଲାଗି ବାଢ଼ି ଦେଇଥିଲି ପ୍ଲେଟ୍, ତ ଭାବିଲି ଟିକେ ଭିଡ଼ିଓ ଟିକେ ବନେଇ ପକାସି। ମୋର୍ ନା ପୁରା ତଣ୍ଟି କେତକ ହେଇଯାଇଛି ପୁରା। ମୁଇଁ ବା କାଇଁ ଯେ ଖାଇଲି ଆଉ କାଇଁ ଯେ ଏତେ ମରୁଛେଁ ତକଲିଫ ପାଇକିରି ବୋଲୁଥିଲି। ଆଉ ଏଇଟା ଖାଇବାର ମାଛ ଦୁଇ ପିସ୍ ଭାଜି ଦେଇଥିଲି ତାଙ୍କର୍ ଲାଗି, ମତଲବ ବାସିଟା ଥିଲା, ଆଉ ଟିକେ ଫ୍ରାଏ କରାହେଇଥିଲା। ତାପରେ ଆମ୍ବ ଆଉ ମାନେ ଯାଇଥିଲେ କେସିଙ୍ଗା କିନି, ତ ସେଟା ଅଛି ଆଣିଥିଲେ। ତାପରେ ଶାଗ ଆଉ ଏଇଟା ଅଣ୍ଡା ଆମଲେଟ୍ ଫାମଲେଟ୍ କରିକି ଖାଇଦେଲୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ।